ନମସ୍କାର, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଷ୍ଟାଇଲ୍ ସିମ୍ପଲ୍ ଆଣ୍ଡ ଇଜି କଙ୍କଡ଼ା ତରକାରୀ ରେସିପି। ନିଶ୍ଚୟ ଦେଖନ୍ତୁ ରେସିପିକୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏଠି ମୁଁ କଙ୍କଡ଼ାକୁ ଭଲ ଭାବେ କ୍ଲିନ୍ କରିକି ତାକୁ ଧୋଇକି ନେଇ ଆସିଛି ଆଉ ତାକୁ ପିସେସ୍ରେ କାଟି ନେଇଛି। ତାପରେ ଯେଉଁ କଙ୍କଡ଼ାର ବଡ଼ ବଡ଼ ଗୁଡ଼ିକୁ ଏଇଭଳି ଟିକେ ଛେଚି ନେଇଛି, ଯାହାଦ୍ୱାରା କି ସେଇଟା ବହୁତ ସହଜରେ ସିଝିଯିବ ତରକାରୀ। ତାପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବେ ମିକ୍ସ କରି ନେଉଛି ଆଉ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି ଆଉ ଦୁଇଟା ପିଆଜକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆପଣ ଯେତିକି ବି ରାଗ ଖାଆନ୍ତି, ଲଙ୍କାର ପରିମାଣ କମ୍ ବେଶୀ କରିପାରିବେ। ଆଉ ତାପରେ ମୁଁ ଏଠି ଦୁଇଟା ଶୁଖିଲା ଲଙ୍କା ନେଇଛି ଆଉ ଦୁଇଟା ଟମାଟୋକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଶୁଖିଲା ଲଙ୍କାକୁ ଆପଣମାନେ ସ୍କିପ୍ କରିପାରିବେ। ତାପରେ ମୁଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି ଆଉ 6ରୁ 7ଟା ମୁଁ ରସୁଣ ନେଇଛି। କିଛି ଫ୍ରେଶ୍ ଧନିଆ ପତ୍ର ଦରକାର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦରକାର, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦରକାର ଜଷ୍ଟ କଲର୍ ପାଇଁ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦରକାର ଆଉ ସ୍ୱାଦ ଅନୁସାରେ ଲୁଣ ଦରକାର। ଗୋଟା ମସଲାରେ ମୁଁ ଦୁଇଟା ଲବଙ୍ଗ, ଦୁଇଟା ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ କିଛିଟା ଗୋଲମରିଚ ନେଇଛି। ଆଉ ଗୋଲମରିଚ ଏସବୁ ମସଲାକୁ ମୁଁ ହେମଦସ୍ତାରେ ତାକୁ ଦରଦରା କୁଟି ନେବି। ଆଉ ଏଇ ଦରଦରା କରିକି କୁଟିକି ପକାଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆକୁ ପରେ ୟୁଜ୍ କରିବି, ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ ଯେଉଁ ଅଦା ରସୁଣ ରଖିଥିଲି, ତାକୁ ଏବେ ମୁଁ ପେଷ୍ଟ କରିନେଇଛି। ଯେଉଁ ଟମାଟୋ ରଖିଥିଲି ଆଉ ଶୁଖିଲା ଲଙ୍କା ଦୁଇଟା, ତାକୁ ଗୋଟେ ମିକ୍ସିଂ ଜାର୍ରେ ନେଇ ନେଇଛି। ଆଉ ପିଆଜ ଯେଉଁ ମୁଁ କାଟିକି ରଖିଥିଲି, ତ ଅଧା ପିଆଜ ମୁଁ ନେଇଛି। ଆଉ ଏସବୁକୁ ଭଲ ଭାବେ ତାକୁ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଦେଖନ୍ତୁ ନେଇ ଆସିଛି, ପେଷ୍ଟ ଏବେ ରେଡ଼ି ହେଇଯାଇଛି। ତାପରେ ମୁଁ କଙ୍କଡ଼ା ତରକାରୀ ରାନ୍ଧିବା ପାଇଁ ସୋରିଷ ତେଲ ଦରକାର। ଗୋଟିଏ ଆଳୁ ମୁଁ ନେଇଛି, ତାକୁ ଭଲ ଭାବେ ଧୋଇକି ଏଇଭଳି ଲମ୍ବା ଲମ୍ବା ପିସେସ୍ରେ କାଟି ନେଇଛି। ତାପରେ ଗ୍ୟାସ୍ ଉପରେ ମୁଁ ଗୋଟେ ଆଲୁମିନିୟମର କଢ଼େଇ ବସେଇ ନେଇଛି। 2ରୁ 3 ଚାମଚ ମୁଁ ସୋରିଷ ତେଲ ପକାଇ ନେଇଛି। ସେଇଟା ଗରମ ହେଲା ପରେ ଯେଉଁ କଙ୍କଡ଼ା ରଖିଥିଲି, ତାକୁ ଭଲ ଭାବେ ଶୁଖିଲା ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ସେଇଟା ଶୁଖିଲା ହେଇଗଲାଣି ଆଉ ତାକୁ ମୁଁ ଭଲ ଭାବେ ଭାଜି ନେଇଛି। ଏଇଟା ଏବେ ହେଇଗଲାଣି, ଆକୁ ମୁଁ ଏବେ ବାହାର କରିନେଉଛି। ତାପରେ ମୁଁ ସେମ୍ କଢ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଛି। ସେଥିରେ ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇକି ଯେଉଁ ଆଳୁକୁ ଧୋଇକି ରଖିଥିଲି ତାକୁ ପକାଇ ନେଇଛି। ଆଉ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏମିତି ଆଳୁକୁ ଫ୍ରାଏ କରିକି କଙ୍କଡ଼ା ତରକାରୀ ପକାଇଲେ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଆଳୁ। ତ ତାପରେ ମୁଁ ସେମ୍ କଢ଼େଇରେ ଆଉ ଜଷ୍ଟ ଗୋଟେ ଚାମଚ ତେଲ ସେଥିରେ ପକାଇ ନେଇଛି। ତାପରେ ତେଲ ଗରମ ହେଲା ପରେ ସେ ତାକୁ ପିଆଜ ପକାଇ ନେଇଛି, ବାକି ପିଆଜ ଯେଉଁ କାଟିକି ରଖିଥିଲି। ଆଉ ପିଆଜକୁ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ କିଛି ସମୟ କୁକ୍ କରିବା। ସେ ହାଲକା ସଫ୍ଟ ହେଇଗଲା ପରେ ଯେଉଁ କଞ୍ଚା ଲଙ୍କା ଆଉ ଯେଉଁ ଗୋଟା ମସଲା ରଖିଥିଲି କୁଟିକି, ତାକୁ ପକାଇ ନେଇଛି। ତାକୁ କିଛି ସମୟ ଭାଜିଲା ପରେ ଯେଉଁ ଶୁଖା ମସଲା ରଖିଥିଲି, ତାକୁ ପକାଇକି କିଛି ସମୟ ଭାଜି ନେଇଛି। ଆଉ ଶୁଖା ମସଲାକୁ ଏମିତି ତେଲରେ ଭାଜି ନେଲେ କିଛି ସେକେଣ୍ଡ ପର୍ଯ୍ୟନ୍ତ ତରକାରୀର କଲର୍ ବହୁତ ବଢ଼ିଆ ଦେଖାଯାଏ। ତାପରେ ମୁଁ ସେଥିରେ ଟମାଟୋ ଯେଉଁ ରଖିଥିଲି ପେଷ୍ଟ କରିକି, ତାକୁ ପକାଇ ନେଇଛି। ତାକୁ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବେ କୁକ୍ କରିବା। ଟମାଟୋ ଭଲ ଭାବେ କଷି ହେଇଗଲା ପରେ ମୁଁ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ପକାଇ ନେଇଛି। ତାକୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସଲାକୁ କଷି ନେବା, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ଏବେ ଦେଖନ୍ତୁ, ମସଲାଟା ମୋର ହେଇଗଲାଣି। ଆଉ ମସଲା କଷି ହେଇଗଲା ପରେ ଯେଉଁ କଙ୍କଡ଼ା ଭାଜିକି ରଖିଥିଲି, ମୁଁ ତାକୁ ପକାଇ ନେଉଛି। ତାକୁ ମଧ୍ୟ କିଛି ସେକେଣ୍ଡ ପର୍ଯ୍ୟନ୍ତ ତାକୁ କଷି ନେବି। ତାପରେ ମୁଁ ଆଳୁ ପକାଇକି ତାକୁ ଭଲ ଭାବେ ମିକ୍ସ କରିକି କିଛି ସମୟ ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେଲି। ଆଉ ଏବେ ଦେଖନ୍ତୁ, ତାପରେ କିଛି ସମୟ ପରେ ତାକୁ ମୁଁ ଆଉ ଥରେ କଭର୍ କଲିକି ତାକୁ ମିକ୍ସ କରିନେଉଛି। ଆଉ ଭଲ ଭାବେ ତାକୁ ଆଳୁ ଆଉ କଙ୍କଡ଼ାକୁ କଷିଲା ପରେ, କଷି ହେଇଗଲା ପରେ ମସଲା ସହିତ ମୁଁ ସେଥିରେ ଆବଶ୍ୟକତା ଅନୁସାରେ ପାଣି ପକାଇ ନେଉଛି। ଆଉ ପାଣିକୁ ଭଲ ଭାବେ ମିକ୍ସ କରିନେଉଛି ଆଉ ତାକୁ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ମୋର ହେଇଗଲାଣି।
ତ ତରକାରୀ ଲଗଭଗ ହେଇଗଲାଣି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, କାହିଁକିନା ମୁଁ ଲୁଣ ତରକାରୀ ପକାଇ ନଥିଲି, ଯାହା କଙ୍କଡ଼ା ଭାଜିଲା ବେଳେ ବା ଆଳୁ ଫ୍ରାଏ କଲା ପରେ ପକାଇଥିଲି। ଏବେ ମୁଁ ସେଥିରେ ଲାଷ୍ଟରେ ଧନିଆ ପତ୍ର ପକାଇ ନେଉଛି। ତାପରେ ଏବେ ତରକାରୀ ରେଡ଼ି ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ତାପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇବି। ଏବେ ଦେଖନ୍ତୁ, ସିମ୍ପଲ୍ ଆଉ ଇଜି କଙ୍କଡ଼ା ତରକାରୀ ବନିକି ରେଡ଼ି ହେଇଯାଇଛି। ଏଥିରେ ମୁଁ କୌଣସି ଏକ୍ସଟ୍ରା ମସଲା ୟୁଜ୍ କରିନି। ଏଇଟା ବହୁତ ଟେଷ୍ଟି ବନିଥିଲା, ନିଶ୍ଚୟ ବନାନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.